ଡୁଙ୍ଗୁରିପାଲି ରାଧାକୃଷ୍ଣ ଭଲିବଲ ପଡ଼ିଆରେ ସର୍ବଭାରତୀୟ ଦିବାରାତ୍ରି ଭଲିବଲ ଟୁର୍ନାମେଣ୍ଟ ପାଇଁ ଏକ ପ୍ରସ୍ତୁତି ବୈଠକ ଆଜି ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ସଭାପତି ହିମାଂଶୁ ଶେଖର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅତି ଧୁମଧାମରେ ଭଲିବଲ ଟୁର୍ନାମେଣ୍ଟ ହେବା ପାଇଁ ଆଜି ସଦସ୍ୟମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା ଜାନୁଆରୀ ମାସର ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ଅନୁଷ୍ଠିତ ହେବା ପାଇଁ ପ୍ରସ୍ତାବ ରଖାଗଲା। ଶେଷରେ କୋଷାଧ୍ୟକ୍ଷ ଗୋପାଳ ବାରିକ ଗତବର୍ଷର ଆୟ ବ୍ୟୟର ଉପସ୍ଥାପନା ରଖିଥିଲେ। ଏହି ବୈଠକରେ ଉମାଶଙ୍କର ଭରାସାଗର, ଅଶୋକ ଶତପଥୀ, ଟୁନା ପାଣ୍ଡେ, ବିପ୍ରଚରଣ ସାହୁ, କାମଧେନୁ ସାହୁ, ରାଧେଶ୍ୟାମ ଘିବିଲା, ନରୋତ୍ତମ ବରିହା, ଜିତେନ୍ଦ୍ର ଗୁରୁ, ସୁମିତ କୁମାର ନାୟକ, ସୁବ୍ରତ କୁମାର ବିଶ୍ୱାଳ, ରତ୍ନାକର ସେଠ, ଜଗଦୀଶ ପୁଟା, ସୁରେଶ ପ୍ରଧାନ, ମହେନ୍ଦ୍ର ସାହୁ, କାନ୍ଦ୍ରପ ସାହୁ, ଗାନ୍ଧୀ ସାହୁ, ଅନିଲ ମିତ୍ତଲ, ବୀରକିଶୋର ଖମାରୀ, ସଞ୍ଜୀବ କୁମାର ନାୟକ, ପ୍ରହ୍ଲାଦ ଦଣ୍ଡସେନା, ରାଜେନ୍ଦ୍ର ଭୋଇ ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ।